ହାରିଣୀ ସର୍ବକାମ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଏ ଯସ୍ୟାଂ ଚୁଡ଼େ ଧଇ ସଗୁଡ଼ ଗୁଡ଼ୁ ଗୁଡ଼ା ବ୍ୟାଳ ଚନ୍ଦ୍ରା ସୁରେଷ୍ଠା ହେମାଭ୍ୟାଞ୍ଚର୍ଚ କେଶା ଝଟ ଝଟିତ ଝଟା ତ୍ରାସମାନ ସଟାନ ଦନ୍ତାନାಂ ଖାଦ୍ୟମାନ ପ୍ରକଟ କଟ କଟା ତାମେନ୍ଦ୍ର ସୁରେନ୍ଦ୍ର ସ୍ୱଦେବಂ କାଳକର୍ତ୍ତା ପ୍ରବଳ ପରିମଳಂ ପାତୁ ନରସିଂହ। ଉଦ୍ୟଗ୍ରହ ବିଦ୍ୱଦୀनं ଝଟା ଝଟିତಂ ଝଟା ଝଟନାଦ ସ୍ଫଟନಂ ଅନ୍ୟାନ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବୁରାଧ୍ୟା ଝಂ ଝಂ ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋର କାୟଦಂ କାଳ କାଳ କଳିତ କିଳିକିଳା ଚକ୍ରହସ୍ତ। ଏ ବାବୁ, ଗୋଟିଏ ପଦରେ ପଞ୍ଚଦେବଙ୍କର ବନ୍ଦନା ପଢିବା। ଏ କରିବ କି କୃପା କରିବ ଦନ, କରିଆ ତୋହରା ଦୁଃଖ ନାଶନ, ଦୁଃଖ ନାଶି ପ୍ରଭୁ ଅଖିଳ ବିଷ ବିଷଖିଆ ପତ୍ନୀ ଦେବ ସାହସ। ଆଜି ସଂସାର ନେତ୍ର ସଦୃଶ୍ୟ ଶକ୍ତି ଗଣିତ ହେ ଶକ୍ତି ଗଣିତ। କର ଦେବ ହେ ପୁରାଇ ସର୍ବମାନସ। ଶଶଧର ବଦନಂ ସର୍ବସୁଲକ୍ଷଣା ସମ୍ପର୍ଣ୍ଣା କାମରୂପಂ ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନା। ପ୍ରାଣ ବାନ୍ଧବୀ ମମଃ ମଦନ ବ୍ୟାଧି ବିଧ୍ୱସିନୀ କୋମଳାଙ୍ଗୀ ଚଞ୍ଚଳା ନମଃ।
ଜୋରାଗାଡିଆର କାରୁଆଣୀ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରେଖା ପ୍ରସନ୍ନା ବଦନା କୋକିଳ ହାସିନୀ ଚାରୁ ହାସିନୀ ସୁବାସିନୀ ସ୍ୱର୍ଣ୍ଣ ଚମ୍ପାବର୍ଣ୍ଣ। ବାବୁ, ଗୋଟେ ପୁରୁଣା କାଳିଆ ଲେଖା ଡାକ ପଢିବା। କ ଖ ଗ ଘ ଗ ଚ ଛ ସିଆଡ଼େ ଲମ୍ବିବ। ଆଉ ଏକ ନକ ଗରିଆ କାରୁଆଣୀ କମନୀୟ ମୁଖ ଶଶି ରୁଚିଣୀ। କଳାଲୋଚନାଖ ତନୁ ଅଧିକ କରି କୃନ୍ଦନ୍ତି ଭ୍ରୁଲତା କାର୍ମୁକ। ଆରେ କର ଗମନା ବାଳିଶ କରି ଅତି ଧୀରେ। ଆସ ମୋର ପାଶରେ ଅଛନ୍ତି ବିଜ୍ଞ ସମସ୍ତ।
ଶିବ ଶିବ ଦକ୍ଷିଣେ ମୃଗଦିଜେ ନକୁଳ ସର୍ବକଲ୍ୟାଣಂ ସର୍ବତ୍ର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସଂସାନେ ସୁକାର ଦିଆଇ ରାଣୀ। ତ ଏକା ଗଲେ ଛାଡ଼ି ଆଜକୁ 6 ମାସ ଗୋ, ଆଜକୁ 6 ମାସ। ନଇଲେ ମୋ ପାଶ ଯେ ଚାତକ ପରାଏ।
ତାପରେ ସହଧର୍ମିଣୀ କହୁଛନ୍ତି ଯେ ମୁଁ ଅଶୁଭ ସଂକେତ ଦେଖିଛି, ମୋ ସ୍ୱାମୀ ନାହାନ୍ତି, ମତେ ଭୟ ଲାଗୁଛି, ମୁଁ କିପରି ସଭାକୁ ଯିବି? ଆପଣମାନଙ୍କର ସହୃଦୟାନନ୍ଦ କାବ୍ୟ କବି ହେଲେ କୃଷ୍ଣାନନ୍ଦ। କହିଲେ, ସର୍ବଦା ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ରୋଚନେ ଲୋଚନେ ସୀତା ସୁଭଦ୍ରା ପରବର୍ଣ୍ଣନୀ। ସର୍ବଦା ଗୌରୀ ବସନ୍ତି କରନ୍ତି ସର୍ବ ଅଙ୍ଗରେ। ସର୍ବାଙ୍ଗେ ବସତି ଗୌରୀ, ସର୍ବ ଅଙ୍ଗରେ ଗୌରୀ କହିଲେ ପାର୍ବତୀ ବିରାଜମାନ କରନ୍ତି। ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ, ଶ୍ରୀ ବୋଲନ୍ତି ଆଜ୍ଞା ଲକ୍ଷ୍ମୀ। ତୁମର ମୁଖମଣ୍ଡଳରେ ସଦା ସର୍ବଦା ଲକ୍ଷ୍ମୀଙ୍କର ଜାଜୁଲ୍ୟ ରୂପ ବିରାଜମାନ ହେଉ। ସର୍ବାଗ୍ରେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ରୋଚନେ ଲୋଚନେ, ରୁଚିବା ଅର୍ଥ ଆଜ୍ଞା ଖାଇବା। ପାଟିରୁ ମିଠା କଥା କହିଲେ ଯେତେ ଦୁଃଖ ଥିବ ଆଜ୍ଞା ହରଣ ହେଇଯିବ। ଆଖିରୁ ସୀତା କହିଲେ ସ୍ୱର୍ଣ୍ଣ ପରିକା ରଶ୍ମି ଯଦି ପ୍ରସ୍ଫୁଟିତ ହୁଏ, ସର୍ବ ପାପ ଦୂର ହେଇଯିବ। ସୁଭଦ୍ରା, ସୁ କହିଲେ ଉତ୍ତମ, ଭଦ୍ରା କହିଲେ ସ୍ତ୍ରୀ। ଉତ୍ତମ ସ୍ତ୍ରୀଟିଏ ହୋଇ ଆସିଲେ କୌଣସି ବାଧା ବିପଦ ଲାଗିବ ନାହିଁ। ଆପଣମାନଙ୍କର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କହନ୍ତି, ଆରେ ନୀଳ ଭୁରୁ ଭୁଜଙ୍ଗୀ, ମୁଁ ତ ପ୍ରେମରେ ଅନୁରାଗୀ, ଆରେ କି ମାଦକ ଦେଲୁ ଚଖାଇ ରେ, ଆରେ କି ମାଦକ ଦେଲୁ ଚଖାଇ, ଆରେ ନୀଳ ଭୁରୁ ଭୁଜଙ୍ଗୀ ତ ପ୍ରେମରେ ଅନୁରାଗୀ, କି ମାଦକ ଦେଲୁ ଚଖାଇ ରେ, କି ମାଦକ ଦେଲୁ ଚଖାଇ। ଆରେ ଯାହାର ସେ ତାହାର ବିଧି ଠିକଣା, ଏ ଫୁଲ ଫୁଟିଲେ ଭ୍ରମର ଆସଇ ସିନା। ଏ ଯେ ଯାହାର ସେ ତାହାର ବିଧି ଠିକଣା, ଫୁଲ ଫୁଟିଲେ ଭ୍ରମର ଆସଇ ସିନା। ଏ ଫୁଟିଲା ତ ଯୌବନ ଫୁଲ, ମୁଁ ଆସିଛି ନୂଆ ଭ୍ରମର, ଆଉ ତୁ ଦିଅ ନା ଫେରାଇ ରେ, ଆଉ ତୁ ଦିଅ ନା ଫେରାଇ। ଗ ଗାଇଥିଲି, କାରୁଆଣୀ ଖ କହିବା କଥା, ମୋର ଗ ପଦଟା ହଉ। ଆରେ ଗୌରାଙ୍ଗିଆ ଗହର ମୋହିନୀ, ଗମନ କର ବୀଣା ବଚନୀ, ଗହନ କାନନୁ ଆସିଛି ଧାଇ, ଗଜମତି ତୋ ରୂପ ଦେଖିବା ପାଇଁ, ଆରେ ଗୌରୀଙ୍କ ସେବା ରହି କରିବା ମର୍ତ୍ତ୍ୟରେ। ତମେ ମୋ ସାଥିରେ ରେ ପଣ୍ଡିତେ ଅଛନ୍ତି ଚାହିଁ।
ଯେବେ ବୀଣାକାର ତୁମେ ମୋର ବର, କହିବ ମତେ ବୁଝାଇ।
ମାନରେ ଜାଣ। ଅପା ପୁତୁରା ଯେ ହେବେ ପ୍ରମାଣ। କିପରି ସେ ସ୍ୱାମୀ ସ୍ତ୍ରୀ ହୋଇବେ, ତାଙ୍କ ବିବାହ ଯେ କହିବ ଭଲେ। ଆଉ ଶୁଣିରେ ପଣ୍ଡିତ ଜନ, ମାନିବ ମୋ ମନ ଗୋ, ମାନିବ ମୋ ମନ। କନ୍ଦର୍ପ ସୁଭଦ୍ରା ଯେ ବିବାହ ଗାଇବ ଚାଲୁନ।
ଏବଂ କଥା ହେଲା, କନ୍ଦର୍ପ ଏବଂ ସୁଭଦ୍ରା ହେଉଛନ୍ତି ଅପା ପୁତୁରା। କାରଣ କୃଷ୍ଣଙ୍କର ପୁଅ ମଦନ ବା କନ୍ଦର୍ପ, ତାଙ୍କର ଭଉଣୀ ହେଉଛନ୍ତି ଆଜ୍ଞା ସୁଭଦ୍ରା। ଇଏ ଅପା ପୁତୁରା କିପରି ସ୍ୱାମୀ ସ୍ତ୍ରୀ ହେବେ? କିରେ ଯେଜଡ଼େ ତେଜସ୍ୱୀ ତାତା ଜମତେ ଅଛି ରେ ଜଣା। ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ପରା। ପଞ୍ଚବାଣ ପିନ୍ଧି କନ୍ଦର୍ପ ବୀର, ନାରୀ ପୁରୁଷ ଛଡ଼ାଏ ଅଧିକାର। ପଞ୍ଚବାଣ ପଞ୍ଚ ଧାତୁରେ ଗଢ଼ା, ଚୂଳ ପୁଣି ଏବେ ନୁହେଁ ଅଲୋଡ଼ା। ପ୍ରତ୍ୟେକ ନାରୀକୁ କନ୍ଦର୍ପ ବୀର କରେ ପିନ୍ଧି ସେ ପଞ୍ଚଶର। ତେଣୁ କରି ହେବେ ସ୍ୱାମୀ ଯେ ସ୍ତ୍ରୀ। ଏ ସୂତ୍ରେ ଶୁଣି ଆସିବ ନା କରି। ଏ ଆଉ ତୁ ଡେରି ନ କରି ହର ଗୌରୀ ସେବା। ପାଇ ମନ ଦେବାରେ ଆସ ଏବେ ଶୀଘ୍ର।
ଧନ୍ୟବାଦ। ଉଭୟ ଏବେ ମଞ୍ଚରେ ବିରାମ ନିଅନ୍ତୁ। ଏବେ ଜୋରାଗାଡିଆର